ସମସ୍ତେ ଭଲରେ ଥିବେ। ମୋ ବ୍ଲଗ୍ ଲାଇଫଷ୍ଟାଇଲ୍ ମାମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ସାଙ୍ଗମାନେ, ଆଜି ହେଲା ସୋମବାର, ଏବେ ବାଜିଲାଣି 5ଟା। ତ ଭାବିଲି ଏବେଠାରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଆଉ ଚାଲନ୍ତୁ ଛାତ ଉପରକୁ ଆଗେ ଯିବା, କପଡ଼ାଟା ନେଇକି ଆସେ। ଦିନସାରା ଆଜି ତ ଝିପ୍ ଝିପ୍ ବର୍ଷା ହେଉଛି ଆଉ ଫେର ଟିକେ ଛାଡ଼ି ଯାଉଛି। ପବନ ବହୁତ ଜୋର ବାଡ଼ଉଥିଲା, ତ ଭାବିଲି ଟିକେ କପଡ଼ାଟା ଶୁଖେଇ ଦିଏ। ତ ଛାତ ଉପରେ କପଡ଼ା ପକେଇଛି, ତାକୁ ଆଗେ ତୋଳିକି ନେଇକି ଆସିବି, ତାପରେ ପିଠା ବନେଇବି, ଛଣା ପିଠା। ତ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିଦେବା। ସନ୍ଧ୍ୟା ହେଇ ଆସିଲାଣି, କେତେ ଦେଖାହେଉଛି, ହାୱା ବି ଭଲ ଦେଉଛି। ତ ବହୁତ ଜୋର ପବନ ଦେଉଥିଲା, ଏବେ ଟିକେ ତ କମିଯାଇଛି। ଚାଲନ୍ତୁ କପଡ଼ା ଗୁଡ଼ାକ ତୋଳି ନେଇଯାଏ ଆଗେ, ତାପରେ ତଳକୁ ଯିବା। ମୁଁ ନେଇ ଆସିଲି କପଡ଼ା ଆଉ ଏବେ ଯାଉଛି ପିଠାଟା ବନେଇ ଦିଏ। ଟାଇମ୍ ହେଇଯିବ, ବାପା ଫେର ଖାଇକି ଯିବେ ତ ଡ୍ୟୁଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଯେଉଁ ପିଠା ବନେଇବି ତ ସେ ପିଠା ପାଇଁ ଏସବୁ ଦରକାର ଅଛି। ତ ଏଠି ଚିନି ରହିଲା, ଆଉ ଏଟା ସୁଜି, ଆଉ ଏଠି ପାନମହୁରି, ଆଉ 2ଟା ଅଳେଇଚ, ଆଉ କଦଳୀ, ଆଉ ଏଟା କ୍ଷୀର, ଆଉ ତେଲ ଦରକାର ଆ ଦେହରେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମାନେ ଆଗେ ଚାଲନ୍ତୁ ପିଠା ବନେଇବା ପାଇଁ ଆଗେ କ୍ଷୀରଟା ମୁଁ ଗରମ କରିଦିଏ। ତ କ୍ଷୀରଟା ଦେଇଦେବା ଆଗେ। ଏଇଟା ମୋର ଅଧା କିଲୋ କ୍ଷୀର। ତ କ୍ଷୀରଟା ଗରମ ହେଇସାରିବା ଭିତରେ ଆମେ ଯାଉଛି ଅଳେଇଚ ଆଉ ପାନମହୁରିଟାକୁ କୁଟି ନେବା। ମାନେ ଆକୁ ମୁଁ ଅଧା କୁଟା କରିଦେଲି ଯେଉଁ ଅଳେଇଚ ଆଉ ପାନମହୁରିକି। ଚାଲନ୍ତୁ ସାଙ୍ଗମାନେ, କ୍ଷୀର ତ ଗରମ ହେଲାଣି, ତା ଦେହରେ ତାକୁ ପକାଇଦେବା। କଦଳୀଟା ରଖିଥିଲି, ତାକୁ ପୁରା ପ୍ଲେନ୍ କରିକି ଚକୁଡ଼ି ଦିଏ ଗ୍ଲାସ୍ ସାହାଯ୍ୟରେ। ତାକୁ ମୁଁ ଭଲକିନା ଚକୁଡ଼ି ସାରିଲା ପରେ ସେ କ୍ଷୀରରେ ପକାଇବି। ତ ଏଇ 4ଟା କଦଳୀ ରଖିଥିଲି, ତ 4ଟା କଦଳୀ ତାକୁ ପକାଇଦେବି। ସାଙ୍ଗମାନେ, ୟାକୁ ମୁଁ 4ଟା କଦଳୀ ଏବେ ଚୋପା ଛଡ଼େଇଦେଲି। ତ ତାକୁ ଏମିତି ଯଦି ହାତରେ କରିବେ କରିବେ, ନହେଲେ ଏଇ ଗ୍ଲାସ୍ ସାହାଯ୍ୟରେ ପୁରା ପ୍ଲେନ୍ କରିକି ୟାକୁ ଏମିତି ଦାବି ଦେବେ, ସେ ଯେମିତି ପୁରା ପ୍ଲେନ୍ ହେଇଯିବ। ମାନେ ଏଠି କ୍ଷୀରଟା ଫୁଟିଗଲାଣି, ତ ଏଇ ଯେଉଁ ମୁଁ ରଖିଥିଲି କଦଳୀଟାକୁ ଚକୁଡ଼ିକି ତା ଦେହରେ ୟାକୁ ପକାଇଦେବା। ତାକୁ ଆ ଦେହରେ ଗୋଳେଇ ଦେବା ଭଲ କିନା। ଆଉ ଯେଉଁ ଅଳେଇଚକୁ ମୁଁ ଇଏ କରିଥିଲି ଆ ଦେହରେ ୟାକୁ ପକାଇଦେବା, ଅଳେଇଚ ଆଉ ଯେଉଁ ପାନମହୁରି। ଆ ଦେହରେ ଗାଈ ଘିଅ ଦରକାର, ମୁଁ ମନେ ନାହିଁ କହିବା ପାଇଁ, ତ ମୁଁ ଟିକେ ଗାଈ ଘିଅ ନେଇ ଆସେ। ତ ଏବେ ଚିନି ପକାଇବା ଆ ଦେହରେ। ଆପଣମାନେ କେତେ ଚିନି ଖାଉଛନ୍ତି ସେଇ ହିସାବରେ, କେତେ ମିଠା ଖାଆନ୍ତି ତ ସେଇ ହିସାବରେ ଆପଣମାନେ ପକାଇ ପାରିବେ। ମୁଁ ଗୋଟେ ବାଟି ପକାଇଲି। ପୁରା ସ୍ଲୋ ଦେଇଛି। ତ ଆ ଭିତରେ ସୁଜିଟା ରଖିଥିଲି, ୟାକୁ ଭଜା ହେବନି, ତ ୟାକୁ ଏମିତି ପକାଇଦେବା, ତା ଭିତରେ ଗୋଳେଇ ଦେବା। ସାଙ୍ଗମାନେ, ଏଇଟା ହେଲା ଗାଈ ଘିଅ, ତ ୟାକୁ ପକାଇଦେବା ଆ ଦେହରେ।
ହେଇଗଲାଣି, ଜନ୍ତା ହେଇଗଲାଣି। ତ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଟିକେ ଥଣ୍ଡା ହେଇଗଲା ପରେ ୟାକୁ ଟିକେ ଭଲକିନା ଚକୁଡ଼ିକି ତାପରେ ୟାକୁ ଛଣା ହେବ। ମୁଁ ଏବେ ପ୍ଲେଟ୍କୁ ବାହାର କରିଦେଇଛି, ଏଇଟା ଟିକେ ଥଣ୍ଡା ହେଇଯାଉ, ତା ଭିତରେ ୟାକୁ ଛାଣିଦେବି। ସାଙ୍ଗମାନେ, ୟାକୁ ମୁଁ ଭଲ ଭାବରେ ଚକୁଡ଼ି ଦେବି। ତ ଭଲ ଚକୁଡ଼ି ଦେଇ ସାରିଲା ପରେ ତାପରେ ୟାକୁ ଛଣା ହେବ। ତା ଭିତରେ ମୁଁ ତେଲଟା ଗରମ କରିଦେଉଛି। ତାପରେ ତାକୁ ଭଲକିନା ପୁରା ଭଲକିନା ଚକୁଡ଼ି ଦେବାକୁ। ସାଙ୍ଗମାନେ, ଆକୁ ଭଲକିନା ଚକୁଡ଼ି ଦେଲି। ତ ଚାଲନ୍ତୁ ଆକୁ ଏବେ ଗୁଳା କରିବା, ତାକୁ ଛାଣିଦେବା। ସାଙ୍ଗମାନେ, ଏମିତି ବେଲଣା ଚକିରେ ଟିକେ ତେଲ ଲଗେଇକି ତ ଏଇଟା ପିଠାଟାକୁ ଏମିତି ଇଏ କରିବେ। ଆ ଦେହରେ ଲୁଣ ପକା ହେଇଥିଲା, ମୁଁ ଭୁଲି ଯାଇଛି କହିବା ପାଇଁ। ଜନ୍ତିଲା ବେଳେ ଟିକେ ଲୁଣ ପକାଇଦେବେ। ତ ସାଙ୍ଗମାନେ, ଏମିତି ଗ୍ଲାସ୍ରେ ହାତରେ ଜଣେ ଜଣେ ହାତରେ ଭଲକିନା କରନ୍ତି, ହେଲେ ମୋତେ ଆସିବନି। ତ ମୁଁ ତାକୁ ଏମିତି କଟ୍ କଟ୍ ଲଗେଇଦେବି, ବାହାରିଗଲା। ଏବେ ଗରମ ହେଇସାରିଲାଣି, ତ ୟାକୁ ଏବେ ଛାଣିଦେବା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଫୁଲି ଯାଉଛି, ବଢ଼ିଆ ଫୁଲିଛି। ଦେଖନ୍ତୁ ସାଙ୍ଗମାନେ, ଓମ୍ ଆଜି ବନଉଛି, ତ କହିଲା ମୁଁ ବନେଇବି। ବଢ଼ିଆ କରୁଛି ଆଉ କ'ଣ। ତ ସାଙ୍ଗମାନେ ଦେଖନ୍ତୁ, ପିଠା ମୋର ଏବେ ହେଇଗଲା। ଆଉ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଏଇଟା ଜନ୍ତିଲା ବେଳେ ଟିକେ ଲୁଣ ପକାଇଦେବେ, ମୁଁ ଭୁଲି ଯାଇଥିଲି ଲୁଣ, ମୁଁ ପଛରେ ପକାଇଲି ଲୁଣ। ତ ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।